ହ୍ୟାଲୋ ଫ୍ରେଣ୍ଡ,
ହ୍ୟାଲୋ, ହାଏ, ଗୁଡ୍ ମର୍ଣ୍ଣିଂ, ଜୟ ମା ମଙ୍ଗଳା, ଜୟ ମା ସମଲେଇ, ଜୟ ମା ଲକ୍ଷ୍ମୀ।
ଫ୍ରେଣ୍ଡସ୍, ଉଠିଗଲିନ।
ତ ଫ୍ରେଣ୍ଡସ୍, ଏବେ 2 ବାଜିଛେ, ମୁଇଁ ଉଠିଗଲିନ, ଏଟା ବାହାର ବାରିଆଡ଼େ ଅଛେଁ। ତ ଫ୍ରେଣ୍ଡସ୍, ଚାଲୁନ୍, ମୁହଁ ମୁହାଁ ମୁଇଁ ଧୋଇଲିନ ଏଇଟା, ତାପରେ ବାହାରକେ ଯାଇକରି ଛେରା ଛାଡ଼ି ଦେମା, ଫେର୍ ନୀତି ସବୁ କାମ କର୍ମା। ଫ୍ରେଣ୍ଡସ୍, ଆପଣମାନେ କେନ୍ତା ଅଛନ୍ କମେଣ୍ଟ କରି କହିବେ। ମୁଇଁ ଭଲ୍ ଅଛେଁ। ବାହାରକେ ଇହାଦେ ପଲେଇ ଆଇଲି ଫ୍ରେଣ୍ଡସ୍। ଆଉ ଏଟା ଦେଖୁନ୍, ପାନି ମାନେ ଖର୍ସି ଇନେ ଗୋବରୁଛେଁ, ପାନି ଜମି ଯାଇଥିଲା ତ ଫିକିଦେନି। ଆଉ ଏଇଟା ଛେରା ଛୁରି ପୁରା ରୋଡ଼କେ ପଲେଇ ଆସିଲିନ, ପୁରା ରୋଡ଼ ପାଖେ। ତ ଏଇଟା ଛେରା ଛୁରି ଝିଟି ଦେମି ଫ୍ରେଣ୍ଡସ୍। ଆଉ ସାମ୍ନା ଦେଖୁନ୍, ଯେନ୍ ମେଲା ଦିଶୁଛେ, ସେନେ ଏକା ଝୁଟି ପକାମି ମୁଇଁ। ଆଉ ଏଇ ଜାଗାଟା କାଲି ମାନେ ସକାଲୁ ମୁଇଁ ଗୋବର ଲିପି ଦେଇଥିନି, କିନ୍ତୁ ଫେର୍ ଜାନା ଆନା କରି କରି ଫେର୍ ମଡ଼ା ଖୁନ୍ଦା କରବେ କରିଛନ୍, ତ ସେଥିର୍ଲାଗି ମୁଇଁ ଫେର୍ ସେନେ ପାଣି ଟିକେ ଫେର୍ ଗୋବର ପାଣି ଟିକେ ଝିଟି ଦେମି। କାଁ ହେଲା, ଦୁସରା ଦୁଇ ପାଲିରେ ମୁଇଁ କାଁ ହେଲା ଗୋବର ପାଣି ନେଇ ଝିଟି ଫ୍ରେଣ୍ଡ। ଦୁସରା ଦୁଇ ପାଲିରେ ମୁଇଁ ରାତି ଏକା ଖର୍ସି ମାନେ ଗୋବର ଲିପୁଥିଲି, କିନ୍ତୁ ଇ ପାଲି ହଉଛି 3 ନମ୍ବର ପାଲି। ଖର୍ସି ଟିକେ ଜଲ୍ଦି ସକାଲୁ ପାଇଗଲି ବେଲେ ସକାଲୁ ଏକା ଲିପି ଦେଇଥିନି। ସକାଲୁ ଲିପି ଦେଲେ ଝଞ୍ଝଟେ କାମଟେ ବୁତାଟେ ସରିଯାଏସି, ତ ଭଲ୍ ଲାଗ୍ସି। କିନ୍ତୁ ଦୁଇ ପାଲି ମୋତେ ଖର୍ସି ନାଇଁ ମିଲି, ତ ସେଥିର୍ଲାଗି ମୁଇଁ ରାତି ଏକା ସେଟା ମୁଇଁ ଇଟା ଗୋବର କରେ। ତ ଦେଖୁନ୍, ମୁଇଁ ଛେରା ଛୁରି ଅଞ୍ଝେ ଉଞ୍ଝା ଦେଇକରି ପଲେଇ ଆସିନି, 3 ବାଜି ଯାଇଥିଲାନ। ଗାଧି ଗୁଧା କରି ତାପରେ ଓଦା କପଡ଼ାରେ ମୁଇଁ ଫେର୍ ପିଠୁ ବାଟିମି ସିଲଗୁଢ଼ାନେ। ଫ୍ରେଣ୍ଡସ୍, ମୋର୍ ଗ୍ରାଇଣ୍ଡର୍ ଖରାପ ହେଇଯାଇଛେ, ଆପଣ ତ ଜାନିଛନ୍। ତ ଇନେ ଆଜି ମୁଗ୍ ବି ବାଟ୍ମି, ଯେହେତୁ ଆଜି ମାଆଙ୍କୁ ମୁଗ ବରା ଚଢ଼ାବାର୍ ଅଛି, ତ ମୁଗ୍ ବି ଇନେ ବାଟ୍ମି, ତ ସେଥିର୍ଲାଗି ଟିକେ ଲେଟ୍ ହେଇଗଲା। ତ ଏଇଟା ଦେଖୁନ୍, ମୁଇଁ ପଲେଇ ଆସିନି। ତାପରେ ମାଆଙ୍କେ ଏଇଟା ଚିତ୍ରେଇ ଦେମି ପିଠୁରେ, ତାପରେ ବାହାରକେ ଯାଇକରି ଝୁଟି ପକାମି। ତ ଫ୍ରେଣ୍ଡସ୍, ଟିକେ ସ୍ପିଡ଼ କରିଦେଇଛେ ଭିଡ଼ିଓ, ଯେହେତୁ ଲମ୍ବା ଅଛି ହେଇଯାଉଛେ ଭିଡ଼ିଓ, ତ ସେଥିର୍ଲାଗି ଆପଣମାନେ ଦେଖ୍ବାର୍ ଲାଗି ବି ବୋର୍ ହେବେ। ସେଥିର୍ଲାଗି ମୁଇଁ ଟିକେ ସବୁ ଦେଖାବାକେ ଚାହିଁମି, କିନ୍ତୁ ସ୍ପିଡ଼ ଦେଖଉଛେ ମାନେ କରିଦେଇଛେ, ସେ ସବୁ ଟିକେ ଦେଖାମି ବୋଲିକି ସ୍ପିଡ଼ କରିଦେଇଛେ ଫ୍ରେଣ୍ଡସ୍। ତ ଦେଖୁନ୍, ମୁଇଁ ଏଇଟା ଝୁଟି ଆସିକି କାଟିଦେନି। ଇନେ ଗୋବର ପାନି ପକେଇ କଞ୍ଚା ଅଛେ ବେଲେ ଟିକେ ଭଲ୍ ନାଇଁ ହେବାର୍ ଝୁଟି, ଚିତ୍ରା କପଡ଼ା ଏନ୍ତା ଟିକେ ଦିଶୁଛେ, ତ ସେଟାକେ ଇଗ୍ନୋର କରିବେ ଫ୍ରେଣ୍ଡସ୍। ବେସ୍, ମା ପୂଜା କର୍ମି। ଇଟା ପଲେଇ ଆସିନି ବାହାରକେ ଫେର୍। ଆଉ ଏବେ ପୂଜାପୂଜି ଇଟା କରିଦେମି। ବାହାରେ ଯେନ୍ତା ପୂଜାପୂଜି କରସନ୍ ନୀତି, ମାନେ 2 ନମ୍ବର ପହେଲା ପାଲି 2 ନମ୍ବର ଯେନ୍ତା କଲି, ହେନ୍ତା 3 ନମ୍ବର ପାଲି ବି ସେନ୍ତା ପୂଜା କର୍ମି। ମା ଗୋବର ମାନେ ଗୁଟେ ଗୋଲାଟେ ରଖିଛେ ସେନେ, ଆଉ ସିନ୍ଦୁର, ଫୁଲ, ଚନ୍ଦନ ଦେଇକରି ପୂଜା କର୍ମି। ଆଉ ଚାଉଲ୍ ଯେତେବେଲେ ବି ଆପଣ ପୂଜା ଦେବେ ଫ୍ରେଣ୍ଡସ୍, ସବୁବେଲେ ହଳଦୀ ମିଶେଇକରି ପୂଜା ଦେବେ। ଆଉ ବାହାରେ ଦୁବଲଟା ବୋରପତର ବି ଦେଇକରି ପୂଜା ଦେବେ ମାଆଙ୍କୁ। ମୁଇଁ କ୍ଷୀରରେ ଆଗ ମାନେ କରୁଥିଲି ସବୁ ବର୍ଷ, କିନ୍ତୁ ଏଥର କ୍ଷୀର ମାନେ ବାଲା ଆମକୁ କ୍ଷୀର ନେଇ ଦେବାର୍, ଆର୍ ମୋତେ ଓମ୍ଫେଡ଼ କ୍ଷୀରରେ ପୂଜା କରବାକେ ଭଲ୍ ନାଇଁ ଲାଗେ, ତ ସେଥିର୍ଲାଗି ବରଂ ପାଣି ଟିକେ ପଛେ ଦେସି, ଆଉ ମୁଇଁ ଓମ୍ଫେଡ଼ କ୍ଷୀରରେ ପୂଜା ନାଇଁ କରେ। ତ ଦେଖୁନ୍, ମୁଇଁ ଏଇଟା ଏଇନା ବାହାରେ ଯେନ୍ ପୂଜା ପୂଜି ସବୁ ସାରିଦେମି, ଆଉ ଘରକେ ତାର୍ପରେ ଯିମା। ଘର ଭିତରେ ତାପରେ ଯାହା କାମ କବାର୍ କର୍ମା। ତ ମୁଇଁ ଏଇଟା ପୂଜାପୂଜି କରି କରି ଭିତରକେ ପଲେଇ ଆସିନି ଫ୍ରେଣ୍ଡସ୍। ଏବେ ମାଆଙ୍କୁ ଗୁଧାମି, ଲକ୍ଷ୍ମୀ ମାଆଙ୍କୁ ଗୁଧାମି ଏବେକା। ଏଇଟା ଗଙ୍ଗା ଜଲ, ଅଗୁର, ଚନ୍ଦନ, କର୍ପୂର ସବୁ ଦେଇକରି ମାଆଙ୍କୁ ଗୁଧାମି, ହଳଦୀ ଅଁଲା ମଖି ମୁଖା କରି ଏଇଟା ସବୁ ତିଆରି କରୁଛେଁ। ତାର୍ପରେ ମୁଇଁ ଏଇଟା ଆଉ ମାଆଙ୍କୁ ଗୁଧେଇ ଗୁଧା କରି ନେଇକରି ଖଟଲିରେ ବସାମି। ତ ଫ୍ରେଣ୍ଡସ୍, ବାକି ଗୁରୁବାରମାନଙ୍କୁ ଯେନ୍ତା ପୂଜା ପାଠ କରାଯାଏସି, ମାନେ ମଗଶିର ମାସ 3 ନମ୍ବର ବି ସେନ୍ତା ପୂଜାପୂଜି କରିବି, ସେନ୍ତା କର୍ସି। ଆପଣମାନେ ପ୍ଲିଜ୍ ମାନେ ବୋର୍ ନାଇଁ ହେବେ ଯେ ସେ ଭିଡ଼ିଓକେ ଦେଖଉଛନ୍ ବୋଲିକିରି। ଏଇଟା 3 ନମ୍ବର ପାଲିର ଭିଡ଼ିଓ। ମୋର୍ କାମ ତ ଆପଣଙ୍କୁ ଭିଡ଼ିଓ କରି କରି ଦେଖାବାର ଅଛି ଫ୍ରେଣ୍ଡ, ଆଉ କିଛି ତ ଅଲଗା କରି ନାଇଁ ପାରେ। ପୂଜା ତ ଏନ୍ତା ଏକା ହେବା, ଆର୍ ଆପଣଙ୍କୁ ବାଧ୍ୟ ମୁଇଁ ଏକା ଦେଖାମି 3 ନମ୍ବର ପାଲି। ତ ସେଥିର୍ଲାଗି ଏକା ମୁଇଁ ପୂଜା ମାନେ ସେ ଭିଡ଼ିଓ ଏକା ଆପଣମାନେ ଦେଖିବେ ଆଉ ବୋର୍ ନାଇଁ ହେବେ। ପ୍ଲିଜ୍ ମୋର୍ ଭିଡ଼ିଓ ଦେଖିବେ ଆର୍ ମୋତେ ମାନେ ସପୋର୍ଟ କରିବେ, ମୋର୍ ଚ୍ୟାନେଲ୍କେ ଲାଇକ୍ ସବସ୍କ୍ରାଇବ୍ କରିବେ, ଆଉ ପସନ୍ଦ ଲାଗଲେ ବି କି ନାଇଁ ଲାଗଲେ ବି କମେଣ୍ଟ କରି କରି କହିବେ, ଲାଇକ୍ ସେୟାର କରିବେ ଫ୍ରେଣ୍ଡସ୍। ଦେଖୁନ୍, ମାଆଙ୍କୁ ଏଇଟା ମୁଇଁ ଗୁଧେଇ ଦଉଛେଁ। ଆଉ ଫ୍ରେଣ୍ଡସ୍, ଯେନ୍ କାଠର ଲକ୍ଷ୍ମୀ, ଏଇଟା ମୋର୍ ଶାଶୁ ଦେଇଥିଲେ ମୋତେ। ଏଇଟା ପିତ୍ତଲର ହାତୀ ଦେଖୁନ୍, ଏଇଟା ମୁଇଁ ନିଜେ ଘିନିଥିନି, ଆପଣଙ୍କୁ ତ ଗଲା ପାଲି ବି କହିଥିନି। ତ ଏଇଟା ମୁଇଁ କାଠ ଲକ୍ଷ୍ମୀ ପୂଜା କରୁଛେଁ ଆଉ ପିତ୍ତଲ ଲକ୍ଷ୍ମୀ କିଣିଥିଲି, ସେଟା ବି ପୂଜା କରୁଛେଁ ଦୁଇଟାକେ। ତ ମୁଇଁ ହଳଦୀ ପାନିରେ ତାପରେ ଏଇଟା ସବୁ କରି ଗୁଧେଇ ଗୁଧା ଦେନି, ଅଇଁଲା ହଳଦୀ ସବୁ ମଖେଇ ମୁଖା କରି ମାଆଙ୍କୁ ତାପରେ କପଡ଼ା ପିନ୍ଧେଇଦେମି। କପଡ଼ା ବେଲେ ଯେନ୍ ବୁଧବାର ଦିନେ ପିନ୍ଧେଇଥିସି ଗଲା ପାଲି, ସେ କପଡ଼ା ଫେର୍ ଆଜି ଗୁରୁବାର ଦିନ ଏକା ଖୋଲିକିରି ଫେର୍ ଗୁଧାସି ମାଆକୁ, ଆଉ ଫେର୍ ଅଲଗାଟା ପିନ୍ଧାସି। ତ ମୁଇଁ ସେନ୍ତା କର୍ସି। ତ ମାଆଙ୍କୁ ଗୋଟେ ପିନ୍ଧେଇ ପୁନ୍ଧା ଗୁଧେଇ ଗୁଧା ଦେଇକରି ତାପରେ କପଡ଼ା ପିନ୍ଧେଇଦେମି ଆଉ ନେଇକରି ମାଆଙ୍କୁ ଖଟଲିରେ ବସେଇଦେମି। ଆପଣମାନେ କେନ୍ତା ପୂଜା କରସନ୍ ଫ୍ରେଣ୍ଡ, ମୋତେ କମେଣ୍ଟ କରି କରି କହିବେ। ଆମର୍ ସମ୍ବଲପୁରିଆ ମାନେ ତ ଏନ୍ତା ପୂଜା କରସନ୍ ମାଣ, କିନ୍ତୁ କଟକ ଭୁବନେଶ୍ୱର ଯେନ୍ ଅଛନ୍, ସେମାନେ ଯେନ୍ ମାଣବସା ଗୁରୁବାର ଯେନ୍ କରସନ୍, ମାଣରେ ଧାନ ଦେଇକରି ସେନେ ଏକା ମାଆଙ୍କର୍ ଆଖି ମାଆଙ୍କର୍ ସବୁ ବନେଇକରି ସିନ୍ଦୁର ହଳଦୀରେ ମା'କେ ସେନେ ଓଢ଼ନି ଫଢ଼ନି ଦେଇକରି ମାଣକେ ଏକା ଲକ୍ଷ୍ମୀ ହିସାବ ସଜେଇକରି ମାଣକେ ପୂଜା କରସନ୍। କିନ୍ତୁ ମୁଇଁ ହେନ୍ତା ପୂଜା ନାଇଁ କରେ ଫ୍ରେଣ୍ଡ। ଆଉ ମାନେ କେନ୍ତା କରସନ୍ କମେଣ୍ଟ କରି କହିବେ। ମୁଇଁ ମା ଲକ୍ଷ୍ମୀକୁ ଏକା ବସାସି ଆର୍ ତାଙ୍କର୍ ସାମ୍ନାରେ ଏକା ମାଣ ରଖ୍ସି, ସେନେ ଗୁଆ ସବୁ ଦେଇକିରି ସେନେ ବି ପୂଜାପୂଜି କର୍ସି ଆଉ ଲକ୍ଷ୍ମୀ ମା'କୁ ବି ପୂଜା କର୍ସି। କିନ୍ତୁ ମୁଇଁ ଦେଖ୍ସି ଭିଡ଼ିଓ ମାନଙ୍କୁ ଯେ ଲକ୍ଷ୍ମୀ ମା'ଙ୍କୁ ଏତେ ପୂଜା ନାଇଁ କରନ୍, ମାନେ ସେ ସାଇଡ଼୍ରେ ଆମର୍ ସମ୍ବଲପୁରୀ ସାଇଡ଼୍ ଛାଡ଼ିଦେଲେ।
ମାଣକେ ପୂଜା କରସନ୍, ଲକ୍ଷ୍ମୀ ମାଙ୍କୁ ନେଇ ବସନ୍, କିନ୍ତୁ ମୁଇଁ ଲକ୍ଷ୍ମୀ ବସାସି। ତ ଆପଣ କେନ୍ତା କରସନ୍ କମେଣ୍ଟ କରିବାର ମୋତେ କହିବେ ଫ୍ରେଣ୍ଡ। ଆଉ ଗୋଟେ ଦେଖୁନ୍, ମୋର ଚାଲିଛି, ମାଆଙ୍କୁ ବସ୍ତ୍ର ପିନ୍ଧଉଛେ। ତ ମୋର ଭିଡ଼ିଓ କଣ୍ଟିନ୍ୟୁ କରୁନ୍ ଫ୍ରେଣ୍ଡସ୍। ମାକେ ଆନଲି, ତାପରେ ଏଇଟା ଖଟଲିରେ ମାଙ୍କୁ ବସେଇଦେନି। ଗୁଧେଇ ଗୁଧା କରାନି କରି ମାଙ୍କୁ ବସାଲି। ଏଇଟା ଦେଖୁନ୍, ପିତ୍ତଳ ହାତୀ ବି ରଖ୍ମି, କାଠର ହାତୀ ବି ରଖ୍ମି। ଆଉ ମୁଇଁ ଖଟଲିରେ ଲାଲ କପଡ଼ା ଦେଇଦେସି, ହଳଦିଆ କପଡ଼ା ବି ଦେସନ୍ ଫ୍ରେଣ୍ଡ, ହେଲେ ମୁଇଁ ଲାଲ କପଡ଼ା ବିଛେଇ ଦେସି ଆଉ ସେନେ ମାଙ୍କୁ ବସାସି ପିଢ଼ା ଦେଇକିରି। ତା ଖଟଲି ଦେସି, ଖଟଲି ନେଇ ଫିର୍ କାଠର ପିଢ଼ା ବି ପକେଇକରି ବସାସି ମୁଇଁ। ଆଉ ଏଟା ବସେଇଦେନି ମାଙ୍କୁ ଆନିକରି। ତାପରେ ମାନକେ ବି ଗୁଆକେ ବି ଧୁଇ ଧୁଆ ଦେମି ହଳଦୀ ପାଣିରେ। ଆଉ ସେନେ ଫେର୍ ଗୁଆକେ ନେବି ଚନ୍ଦନ ସିନ୍ଦୁର ସବୁ ଲଗେଇ ଲୁଗା ଦେଇକିରି। ତାପରେ ମୁଇଁ ଏଇଟା ବି ମାନେ ମାନରେ ଧାନ ପୁରେଇ ଦେମି। ଏଇଟା ମୁଇଁ ଘିନି ଆଣିଥିଲି ଫ୍ରେଣ୍ଡ ଧାନ ମାର୍କେଟରୁ, ଧଲା ଧାନ। ଆମର୍ନେ ଧାନ ନାଇଁନ, ତ ଏଇଟା ମୁଇଁ ମାର୍କେଟରୁ ଏକା ଘିନି ଆଣିଥିଲି ଧଲା ଧାନ। 2 ନମ୍ବର ପାଲି ଘିନି ଆଣିଥିଲି, ତ ହେଇଯିବା, ଲାଷ୍ଟ ପାଲି ବି ହେଇଯିବା, ଗୋଟେ ମାନେ ମାନ ଭରିଯିବା। ତ ଦେଖୁନ୍, ମୁଇଁ ଏଇଟା ଗୁଆ ଧୋଇ ଧୁଆ କରି ଆନିକରି ସିନ୍ଦୁର ହଳଦୀ ଲଗେଇ କରି ଚନ୍ଦନ ସୁନ୍ଦନ ଲଗେଇ କରି ଗୁଆ ବି ମାନ ନେଇକରି ମୁଇଁ ଖଟଲିରେ ବସାମି ଫ୍ରେଣ୍ଡସ୍। ମାଙ୍କର ସାମ୍ନାରେ ଏଇଟା ବି ବସାମି। ତ ଭିଡ଼ିଓ ଦେଖୁନ୍, ଏନ୍ତା ହିସାବରେ ମୁଇଁ ପୂଜା କରସି।
ଓଁ ନମସ୍ତେ ମହାମାୟେ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ରଗଦାହସ୍ତେ ମହାଲକ୍ଷ୍ମୀ ନମୋସ୍ତୁତେ। ନମସ୍ତେ ଗରୁଡ଼ାରୂଢ଼େ କୈଳାସରଭୟଙ୍କରୀ ସର୍ବପାପହରं ଦେବୀ ମହାଲକ୍ଷ୍ମୀ ନମୋସ୍ତୁତେ। ସର୍ବଜ୍ଞ ସର୍ବବରଦେ ସର୍ବଦୁଷ୍ଟଭୟଙ୍କରୀ ସର୍ବଦୁଃଖହରେ ଦେବୀ ମହାଲକ୍ଷ୍ମୀ ନମୋସ୍ତୁତେ। ସିଦ୍ଧିବୁଦ୍ଧି ପଦେ ବ୍ୟକ୍ତିମୁଖେ ପଦାୟିନୀ ମନ୍ତ୍ରମୁଖେ ସଦା ଦେବୀ ମହାଲକ୍ଷ୍ମୀ ନମୋସ୍ତୁତେ। ଅୟନ୍ତରହିତେ ଦେବୀ ଆଦ୍ୟଶକ୍ତି ମହେଶ୍ୱରୀ ଜଗରେ ଜଗତ ସମ୍ଭୂତେ ମହାଲକ୍ଷ୍ମୀ ନମୋସ୍ତୁତେ। ତୁଳସୀ ମହାରୁଦ୍ରେ ମହାଶକ୍ତି ମହୋଦରେ ମହାପାପହରं ଦେବୀ ମହାଲକ୍ଷ୍ମୀ ନମୋସ୍ତୁତେ। ପଦ୍ମାସନସ୍ଥିତେ ଦେବୀ ପରମ ବ୍ରହ୍ମ ସ୍ୱରୂପିଣୀ ପରମେଶୀ ଜଗନ୍ମାତା ମହାଲକ୍ଷ୍ମୀ ନମୋସ୍ତୁତେ। ଶ୍ୱେତାମ୍ବରं ଧରେ ଦେବୀ ନାନାଲଙ୍କାର ଭୂଷିତେ ଜଗସ୍ଥିତେ ମହାମାୟା ମହାଲକ୍ଷ୍ମୀ ନମୋସ୍ତୁତେ। ମହାଲକ୍ଷ୍ମୀ ଟକପଟଦ ଭକ୍ତି ମାନର ସର୍ବସିଦ୍ଧି ଭବନ୍ତୁ ସର୍ବଦା ଜପେ ସର୍ବଦା। ତ୍ରିକାଳ ପଠନିତ୍ୟ ମହାପାପ ବିନାଶनं ତ୍ରିକାଳ ଜପଟ ନିତ୍ୟं ଧନଧାନ୍ୟ ସମନ୍ୱିତः ତ୍ରିକାଳ ଜପଟ ନିତ୍ୟ ମହାଶତ୍ରୁ ବିନାଶକ ମହାଲକ୍ଷ୍ମୀ ମହାଲକ୍ଷ୍ମୀ ଭବ ନିତ୍ୟं ପ୍ରସନ୍ନ ବରଦା ଶୁଭା।
ଛୋଟ ମାନେ ଚଉଡ଼ା ନେଇନ, ଖାଲି ଲମ୍ବା ଅଛି। ଯେତେବେଲେ ଘର୍ ବନାଲୁ, କିଚେନ୍ ମାନେ ଏଇଟା ଗୁଟେ କମରା ଥିଲା, ତ ପୂଜା ଘର୍ ମତେ କରି ନି ଦଉଥାଇ, ଖାଲି ରନ୍ଧା ଘର୍ କରିଥିଲେ। ବୋଲେ ଦୁଇ ଭାଗ କରିଦେବା ବେଲାକେ ରନ୍ଧା ଘର୍ ବଡ଼ କରିଦେଲେ ଆର୍ ପୂଜା ଘର୍କେ ଛୋଟ କରିଦେଲେ। ତ ସେଥିର୍ଲାଗି ମୋର୍ ପୂଜା ଘର୍ ପୁରା ସଂକୀର୍ଣ୍ଣ ଅଛି ଫ୍ରେଣ୍ଡ, ମୁଇଁ ବସିକରି ପୂଜା ବି ପୁରା କରି ନାଇଁ ପାରେ। ତ ଦେଖ୍ମା ଫେର୍, ଯଦି ଫେର୍ ଭଗବାନ ଦୟା କରବେ, କେନେ ଫେର୍ ଘର ଘୁରା ଟିକେ କର୍ମା ବୋଇଲେ ଭଲ୍ କର୍ ଘର୍ ଟିକେ କର୍ମା। ତ ଫ୍ରେଣ୍ଡ, ମୁଇଁ ଏଇଟା କିଚେନ୍କେ ପଲେଇ ଆସିନି ଦେଖୁନ୍। ତାପରେ ଏଇଟା ମୁଇଁ ଯେନ୍ ମୁଗ୍ ବାଟିଥିନି, ଏଇଟା ଚିନି ନୁନ୍ ଦେଇକରି ମୁଗ୍କେ ଫେର୍ ଏଛେନ୍ ମୁଇଁ ମିକ୍ସ କର୍ମି ମିଶେଇ କରି। ତାପରେ ମୁଇଁ ବରା ଛାନ୍ମି ଫ୍ରେଣ୍ଡସ୍, କ୍ଷୀରି ବି ବସେଇ ଦେଇଛେଁ। ଆଉ କ୍ଷୀରି ମୁଇଁ ପ୍ରେସର୍ କୁକର୍ରେ ବନଉଛେଁ ଫ୍ରେଣ୍ଡସ୍। ପ୍ରେସର୍ କୁକର୍ରେ ବନାଲେ ଜଲ୍ଦି ହେଇଯାଏସି। ଆଉ ଇଣ୍ଡକ୍ସନ୍ରେ ବନାସି ତ ଇଣ୍ଡକ୍ସନ୍ରେ ଷ୍ଟିଲ୍ ଡେକ୍ଚିରେ ବନାଲେ ମୋର୍ କ୍ଷୀରି ପୁଡ଼ି ଯାଏସି ଫ୍ରେଣ୍ଡସ୍, ଅଲଗା ଆଡ଼େ ଟିକେ କାମ୍ ଧାମ୍ କରି ଧ୍ୟାନ କଲେ। ତ ସେଥିଲାଗି ମୁଇଁ ସବୁବେଲେ ପ୍ରେସର୍ କୁକର୍ରେ ଏକା ବନାସି କ୍ଷୀରି, ଆଉ ସେନେ ନେଇ ପୁଡ଼େ ଆଉ ଜଲ୍ଦି ହେଇ ବି ଯାଏସି। ତ ଫ୍ରେଣ୍ଡସ୍, ଫେର୍ ଦେଖୁନ୍, ମୁଇଁ ଏଇଟା ମୁଗ୍ ବରାଟା ମୁଇଁ ଘାଣ୍ଟି ଘୁଟା ଦେଲିନ। ତାପରେ ଏଇଟା ମୁଇଁ କହୁଛେଁ ମୋର୍ କଥା ମାନେ ସବୁ ଗୁଡ଼୍ ମର୍ଣ୍ଣିଂ, ଆଉ ମୁଇଁ କିଚେନ୍କେ ପଲେଇ ଆସିଲିନ ବୋଲିକିରି, କିନ୍ତୁ ସେଟା ସ୍ପିଡ଼୍ କରିଦେଇଛେଁ, ତ ସାଉଣ୍ଡକେ ମୁଇଁ ମାନେ କମେଇ ଦେଇଛେଁ, ସେଟା ଅଡ଼୍ ଶୁଭିଥିତା। ତ ଏଇଟା ସେଟା ସେ ଇଗ୍ନୋର କରିବେ ଫ୍ରେଣ୍ଡସ୍। ତାରପରେ ଚାଲୁନ୍, ଏଇଟା ମୁଇଁ ବରା ଛାନବାର୍ ଆରମ୍ଭ କରିଦେମି। ତ ଆଜି ତୃତୀୟ ପାଲି, ଆଉ ତୃତୀୟ ପାଲିରେ ତ ମୁଗ ବରା ଚଢ଼ାସନ୍। ତ ଫ୍ରେଣ୍ଡସ୍, ମୁଇଁ ତ ଏନ୍ତା ପୂଜା କରସି, ଆପଣମାନେ କାଣା ଭୋଗ ଲଗାସନ୍, କେନ୍ତା ପୂଜା କରସନ୍, କମେଣ୍ଟ କରିବେ ଆର୍ କହିବେ ଫ୍ରେଣ୍ଡସ୍ ମାନେ। ତ ଭିଡ଼ିଓ କଣ୍ଟିନ୍ୟୁ କରୁନ୍। ତ ଫିର୍ ମୋର୍ ମୁଗ୍ ବରା କ୍ଷୀରି ହେଇଗଲା ଫ୍ରେଣ୍ଡସ୍, ଆନିକରି ମା'ଙ୍କୁ ଭୋଗ ଲଗେଇଦେନି କ୍ଷୀରି ମୁଗ୍ ବରା। ତାପରେ ଫିର୍ ଯାଇକରି ଫିର୍ ଭୋଗ ଅନ୍ନ ଭୋଗ ରାନ୍ଧମି, ଫିର୍ ଭାତ ଭୁତା ରାନ୍ଧମି, ଅରୁଆ ଭାତ ଦାଲ୍ ଦେଲା ଯାହା ମା ଲକ୍ଷ୍ମୀ ଦେଇଛନ୍ ଆଜି ସେଟା ରାନ୍ଧମା। ତ ଏଇଟା ମୁଇଁ ଚଢ଼େଇ ଚଢ଼ା ଦେନି, ସବୁ ଦେବାଦେବୀକେ ଚଢ଼େଇ ଦେନି, ଭଗବାନମାନଙ୍କୁ ଦୀପ ଧୂପ ସମସ୍ତ ଜାଲିଦେନି, ସମସ୍ତଙ୍କୁ ଭୋଗ ଲଗେଇଦେନି। ତାପରେ ଏଇଟା ମୁଇଁ ଆରତି ଦେଇ ଦଉଛେଁ ଫ୍ରେଣ୍ଡସ୍। ଭୋଗ ଲଗେଇକରି ଆରତି ଦେଇକରି ପାଣି ଛଡ଼େଇଦେମି ପୁଷ୍ପାଞ୍ଜଳି ପତ୍ର ଦେଇକିରି। ତାରପରେ ଖାଇବା ପିଇବାକେ ବି ଛୁଆମାନଙ୍କୁ ଦେମି, ସେମାନେ ବି ଖାଇ ପିଇକି ସ୍କୁଲ ଯିବେ। ତ ମୋର୍ ପୂଜା ଆଜି ମୋର୍ ତୃତୀୟ ପାଲି କେନ୍ତା ହେଇଛେ ଭିଡ଼ିଓ କମେଣ୍ଟ କରି କରି କହିବେ ଫ୍ରେଣ୍ଡସ୍। ତ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ପ୍ଲିଜ୍ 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 ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ ଫ୍ରେଣ୍ଡସ୍ ମାନେ, ମୋତେ ସପୋର୍ଟ କରିବେ, ଆପଣଙ୍କର ସପୋର୍ଟ ଏକା ମୋତେ ଦରକାର। ତ ଫିର୍ ରହିଲି ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏନେ ଏଣ୍ଡ କଲି। ଫିର୍ ନେକ୍ସଟ ବ୍ଲଗ୍ରେ ଆପଣଙ୍କ ସାଙ୍ଗେ ଦେଖା ହେବା। ସେତେବେଳେ ତକ୍ ଜୟ ମା ମଙ୍ଗଳା, ଜୟ ମା ଲକ୍ଷ୍ମୀ, ଜୟ ମା ସମଲେଇ। ରହିଲି friends, bye. Hi friend, good morning ଆଉ ଥରେ। ଆଉ କେନ୍ତା ଅଛନ୍ ଫ୍ରେଣ୍ଡ ସମସ୍ତେ? ଆଉ ପୂଜା ପାଠ ସରିଗଲା ଫ୍ରେଣ୍ଡସ୍, ଗୁରୁବାର ତୃତୀୟ ପାଲି। ତ ଏଟା ମୋର୍ ପରିବାର ଦେଖୁନ୍ ଖାଉଛନ୍, ମୋର୍ ପୁଅ ଝିଅ, ମୋର୍ ହଜବେଣ୍ଡ। ତ ଫ୍ରେଣ୍ଡସ୍, ମୋର୍ ଭିଡ଼ିଓ ଯଦି ଭଲ ଲାଗଲା ବୋଲେ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବେ ଆର୍ ମୋର୍ ଚ୍ୟାନେଲ୍କେ ପ୍ଲିଜ୍ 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 ସବସ୍କ୍ରାଇବ୍ କରିବେ ଫ୍ରେଣ୍ଡସ୍ ମାନେ। କାଁ ହେଲା ଯେନ୍ ଆପଣମାନେ ଦେଖୁଛନ୍ କିନ୍ତୁ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରବାର୍, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ, ମୋତେ ଖୁସି ଲାଗ୍ବା ଆଉ ମୋଟିଭେସନ୍ ଫେର୍ ମିଲ୍ବା। ଆଉ ବି ଆଗ୍କେ ଭିଡ଼ିଓ ମାନେ ଭଲ୍ ଭଲ୍ଟା କରି କରି ଆପଣମାନଙ୍କ ନେଇକେ ଆପଣଙ୍କୁ ଦେଖାବାକେ ଚେଷ୍ଟା କରମି। ଆଉ କିଛି ଯଦି ଭୁଲ ଚୁକ୍ ଥିବା ବୋଲେ କ୍ଷମା କରିବେ ଫ୍ରେଣ୍ଡସ୍। ତ ରହିଲି, ବାଏ।
ବାଏ।